ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁଶାନ୍ତଙ୍କ ତଥାକଥିତ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ସାଢେ ଆଠଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ କାରବାର ନେଇ ଇଡି ରିୟାଙ୍କୁ ଜେରା କରିଥିବା ଜଣାପଡ଼ିଛି। ତେବେ ଆୟର ସ୍ରୋତ, ବ୍ୟବସାୟିକ କାରବାର ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ଇଡି। ଇଡିକୁ ରିୟା ଏକ ଅଡିଟ ରିପୋର୍ଟ ବି ଦେଇଛନ୍ତି, ଯେଉଁଥିରେ ରିୟା ତାଙ୍କ କାର ଥିବା ବା ଫ୍ଲାଟ୍ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏଥିସହିତ ଏହି ଫ୍ଲାଟ୍ ପାଇଁ କିପରି ଲୋନ୍ ଆପ୍ରୁଭ୍ ହୋଇଥିଲା ସେ ନେଇ ମଧ୍ୟ ଇଡିକୁ ସୂଚନା ଦେଇଛନ୍ତି ରିୟା। ଆଜି ଇଡିରେ ହାଜର ହେବେ ଅନ୍ୟପଟେ ସିଦ୍ଧାର୍ଥ ପିଠାନି। ଏନେଇ ଗତକାଲି ଇଡି ପକ୍ଷରୁ ମଧ୍ୟ ସୂଚନା ମିଳିଥିଲା। ପ୍ରଥମେ ରିୟା ଇଡିରେ ହାଜର ହେବାକୁ ଟାଳିବାକୁ ଚେଷ୍ଟା କରି ସମୟ ମାଗିଥିଲେ, କିନ୍ତୁ ଇଡି ଖାରଜ କରିଦେବାରୁ ପୂର୍ବାହ୍ନ 12ଟାରେ ଇଡିରେ ହାଜର ହୋଇଥିଲେ ରିୟା ଏବଂ ତାଙ୍କ ଭାଇ। 2 ଘଣ୍ଟା କାଳ ଜେରା କରିବା ପରେ ସୋବିଙ୍କୁ ଛାଡ଼ି ଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ସୁଶାନ୍ତଙ୍କ ହାଉସ୍ ମ୍ୟାନେଜର ତଥା ରିୟାଙ୍କ ବନ୍ଧୁ ସାମୁଏଲ ମିରାଣ୍ଡାଙ୍କୁ ଇଡି 9 ଘଣ୍ଟା ଜେରା କରିଥିଲା। ତେବେ ଅଗଷ୍ଟ 3ରେ ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସନ୍ଦୀପ ଶ୍ରୀଧରଙ୍କୁ ପଚରାଉଚରା କରିସାରିଛି ଇଡି। ଗର୍ଲଫ୍ରେଣ୍ଡ ରିୟାଙ୍କ ସମେତ 7 ଜଣଙ୍କ ନାଁରେ ବି ସିବିଆଇ ମାମଲା ରୁଜୁ କରି ତଦନ୍ତ କରୁଛି ବିହାର ପୋଲିସ। ତେବେ ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ନେବା ନେଇ ରିୟାଙ୍କ ନାଁରେ ଅଭିଯୋଗ ଆଣିଥିଲେ ସୁଶାନ୍ତଙ୍କ ବାପା କେକେ ସିଂ। ଏହି ଆଧାରରେ ଇଡି ରିୟାଙ୍କୁ ଜେରା କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ପ୍ରତିନିଧି ବିଭୂତି ପତି ବର୍ତ୍ତମାନ ଯୋଡ଼ିଛନ୍ତି। ବିଭୂତି, ନିହାତି ପୁରା ମାମଲାରେ ଗୋଟେ ପ୍ରକାର ଆଶା କରାଯାଇ ପାରୁଛି କି କିଛି ଗୋଟେ ନୂଆ ଖୁଲାସା ହୋଇପାରେ? କାରଣ ଯେତେବେଳେ ରିୟା ଇଡିରେ ମଧ୍ୟ ହାଜର ହୋଇଛନ୍ତି, ତାଙ୍କୁ ସାଢେ ଆଠଘଣ୍ଟା ଧରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରା କରିଛି, ଅନେକ ଦିଗକୁ ନେଇ ମଧ୍ୟ ପଚରାଉଚରା କରିଛି ଅର୍ଥ କାରବାରକୁ ନେଇ। ଅନ୍ୟପଟେ ଯାହା ସୂଚନା ରହୁଛି, ଆଜି ସିଦ୍ଧାର୍ଥ ପିଠାନୀଙ୍କୁ ମଧ୍ୟ ଜେରା କରାଯାଇପାରେ।
ନିଶ୍ଚିତ ସୋନାଲିନ, ଆଜି ସିଦ୍ଧାର୍ଥ ପିଠାନି ଆସିବେ ଇଡି ପାଖକୁ। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନର ଯେଉଁ ସବୁଠାରୁ ବଡ଼ ନ୍ୟୁଜ୍ ଆସିଛି ବା ଖବର ଆସିଛି, ତାହା ହେଉଛି ମହେଶ ଭଟ୍ଟଙ୍କ ସହିତ ରିୟା ଚକ୍ରବର୍ତ୍ତୀଙ୍କର ଗୋଟିଏ ଫଟୋ। ସେ ଫଟୋକୁ ଆମେ ଯଦିଓ କହିପାରିବାନି ଗୋଟିଏ ଅସଙ୍ଗତ ମୁହୂର୍ତ୍ତର କଥା, କିନ୍ତୁ ଫଟୋଟି ସେଇଭଳି ଲାଗୁଛି ଏବଂ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କିନ୍ତୁ ସବୁକିଛି ଯଦି ଆମେ ଦେଖିବା ସୋନାଲିନ, ଯଦି ମନେ ପକାଇବା, ଆଉ ଗୋଟିଏ ଦିଗକୁ ଆସିଛି ବର୍ତ୍ତମାନ, ଯେତେବେଳେ ଯେଉଁ ପୋଷ୍ଟଟି କରିଥିଲେ, ଟ୍ୱିଟ୍ କରିଥିଲେ ଯେଉଁ ସୁଶାନ୍ତ ସିଂ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଯେଉଁ ଟ୍ୱିଟ୍ କରିଥିଲେ, ଯଦି ଆମେ ସେଇଟାକୁ ମନେ ପକାଇବା, ସେ ଟ୍ୱିଟ୍ ଆଜି ଗୋଟିଏ ସନ୍ଦେହର ବଳୟ ଭିତରକୁ ମଧ୍ୟ ଆସିଛି। କାରଣ ଟ୍ୱିଟ୍ଟି ବାସ୍ତବରେ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଥିଲା ନା ରିୟା ଚକ୍ରବର୍ତ୍ତୀଙ୍କ ସହିତ ତାଙ୍କର ଯେଉଁ ମନୋମାଳିନ୍ୟ, ମତାନ୍ତର ମନାନ୍ତର ହୋଇଥିଲା ତାକୁ ନେଇଥିଲା? ମନେ ପକାଇବା ସେଇ ଟ୍ୱିଟ୍କୁ ଇଂଲିଶରେ ଯଦି ଆଗେ ମୁଁ କହିବି, ସେ ଲେଖିଥିଲେ, "Mother, at any condition you have promised me you will never leave me, and I promised you I will smile always at any conditions. We both are wrong." So ଏହାର ଅର୍ଥ ଯଦି ଦେଖାଯିବ, ଆଜି ସବୁ ଜିନିଷ ସେଇ ଧୁମାୟିତ ହୋଇଯାଇଛି। ଅସ୍ପଷ୍ଟ ଅତୀତର ଯେଉଁ ଅଶ୍ରୁବିନ୍ଦୁର ଯେଉଁ ବାଷ୍ପୀଭୂତ ହେଉଛି, ଅଧୁରା ସବୁ ସ୍ୱପ୍ନ, ସ୍ମିତହାସ୍ୟର ବକ୍ରରେଖା ଟାଣୁଛି କ୍ଷଣଭଙ୍ଗୁର ଜୀବନର ଏଇ ଦୁଇଟି ମଧ୍ୟରେ ମୂଲଚାଲ ଚାଲିଛି। ଏଇ ଯେଉଁ ଜିନିଷ କହିଥିଲେ ସେଦିନ ସୁଶାନ୍ତ ସିଂ ଟ୍ୱିଟ୍ କରିଥିଲେ, ଯାହାର ଇଂଲିଶ ମୁଁ କହିଲି, ତାର ଓଡ଼ିଆ କହିଲି। ତେଣୁ ଆଜି ଯାହା ଲାଗୁଛି, ସବୁକିଛି ପ୍ରକୃତରେ ସୁଶାନ୍ତ ସିଂଙ୍କର ମୃତ୍ୟୁ ପରେ ନିଶ୍ଚିତ ଭାବରେ ଅସ୍ପଷ୍ଟ ହୋଇଯାଇଛି ଅତୀତ ଏବଂ ସବୁ ଅଶ୍ରୁବୁନ୍ଦା ମଧ୍ୟ ଆଜି ବାଷ୍ପୀଭୂତ ହୋଇଯାଇଛି ସୁଶାନ୍ତ ସିଂଙ୍କ ପାଖରେ। ଆଉ ସବୁକିଛି ଆଜି ଦେଖିବାକୁ ଯଦି ଯିବା, କ୍ଷଣଭଙ୍ଗୁର ଜୀବନ ଭିତରେ ଆଜି କେବଳ ତଦନ୍ତ ଗୋଟିଏ ଦିଗ ନେଉଛି ଏବଂ ତଦନ୍ତର ଭବିଷ୍ୟତ ମଧ୍ୟ ଝାପ୍ସା ଦେଖାଯାଉଛି। ସୋନାଲିନ, ଆଜି ଯାହା କହୁଛନ୍ତି ପିଠାନି ଯେଉଁ ଆସିବେ ତଦନ୍ତର ପରିସରକୁ, ଇଡି ତଦନ୍ତକୁ ଆସିବେ, ତେଣୁ ଏଭଳି ପରିସ୍ଥିତିରେ ଯେଉଁ ଗୋଟିଏ ପ୍ରଶ୍ନ ସୃଷ୍ଟି ହୋଇଛି ମୁମ୍ବାଇ ପୋଲିସର କ୍ୟାରେକ୍ଟରକୁ ନେଇକି, ବମ୍ବେ ପୋଲିସର କ୍ୟାରେକ୍ଟର ଉପରେ ଯେଉଁ କୋଶ୍ଚିନ୍ ମାର୍କ ଆସିଛି, ନିଶ୍ଚିତ ଭାବରେ ତାହା ଗୋଟିଏ ବଡ଼ ପ୍ରସଙ୍ଗ ସୃଷ୍ଟି କରିଛି ଯେ କାହିଁକି ବମ୍ବେ ପୋଲିସ ସୁଶାନ୍ତ ସିଂଙ୍କର ମର୍ଡରକୁ ଏତେ ଅବହେଳା କରିଛି ବା ଏକ ଅସମ୍ବେଦନଶୀଳ ଭାବେ ଗ୍ରହଣ କରିଥିଲା, କାହିଁକି ଏଫଆଇଆର ନେଇନଥିଲା ସୁଶାନ୍ତ ସିଂଙ୍କର।
କିନ୍ତୁ ବିଭୂତି, ଯଦି ଆମେ ଦେଖିବା ପୁରା ମାମଲାରେ ପାଖାପାଖି 6 ଜଣଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ବା ଯଦି ଆମେ କହିପାରିବା କି ଆରୋପ ଲାଗିଛି।
ତେବେ ଯାହା କୁହାଯାଉଛି
ଗୋଟେ ପଟେ ରିୟା ଚକ୍ରବର୍ତ୍ତୀ, ତାଙ୍କ ଭାଇ, ବାପା, ମା ଏବଂ ସୁଶାନ୍ତଙ୍କର ପୂର୍ବ ଦୁଇ ମ୍ୟାନେଜର ମଧ୍ୟ କହିପାରିବା, ଜଣେ ହାଉସ୍ ମ୍ୟାନେଜର ଏବଂ ଆଉ ଜଣେ ମଧ୍ୟ ତାଙ୍କ କମ୍ପାନୀ ବୁଝୁଥିବା ମ୍ୟାନେଜର, ସମସ୍ତଙ୍କୁ ବର୍ତ୍ତମାନ କ୍ଷେତ୍ରରେ ଆରୋପ ଲାଗିଛି। ତ ଧୀରେ ଧୀରେ ସମସ୍ତଙ୍କୁ କରି ମଧ୍ୟ ଗୋଟି ଗୋଟି ବର୍ତ୍ତମାନ ଜେରା କରାଯାଉଛି। ଆଉ ଆଜି ଯେତେବେଳେ ସିଦ୍ଧାର୍ଥ ପଠାନୀଙ୍କୁ ମଧ୍ୟ ଜେରା କରିବ ବା ଅଧିକ ପଚରାଉଚରା କରିବ ଇଡି, କ'ଣ ଆଶା କରାଯାଇ ପାରୁଛି? ପ୍ରକୃତରେ ଅର୍ଥ କାରବାରକୁ ନେଇ କିଛି ଗୋଟେ ବଡ଼ ଖୁଲାସା ହୋଇପାରେ କି? କାରଣ ଅନେକ ସମୟରେ ଆମେ ଦେଖିଛେ ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ଖବର କଥା ମଧ୍ୟ ସାମ୍ନାକୁ ଆସୁଛି।
ସୋନାଲିନ, ଯଦି ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ ଗୋଟେ ଆର୍ଥିକ ଅନିୟମିତତାର କାରବାର ହୋଇଛି ଏବଂ ଏ ଯେଉଁ ଆର୍ଥିକ ଅନିୟମିତତା କାରବାର ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ସନ୍ଦେହ ଘେରକୁ ଆସିଯାଇଛନ୍ତି ରିୟା ଚକ୍ରବର୍ତ୍ତୀ। ଏବଂ ରିୟା ଯାହା ଆପଣ କହୁଥିଲେ ଯେ ଅଡିଟ୍ ରିପୋର୍ଟ ଦେଇଛନ୍ତି, ଅଡିଟ୍ ରିପୋର୍ଟ ରିୟା ତାଙ୍କ ଫାର୍ମର ଦେଇଛନ୍ତି, କିନ୍ତୁ ସୁଶାନ୍ତଙ୍କଠୁ କେତେ ଟଙ୍କା ନେଇଛନ୍ତି, ଯେଉଁ ନେଇଛନ୍ତି ସେ ପଇସା କ'ଣ ହେଇଛି, ସେ ପଇସା କୁଆଡ଼େ ଯାଇଛି, ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାନ୍ସଫର ହେଇଛି। ପ୍ରାୟ ଆପ୍ରୋକ୍ସିମେଟଲି ଯଦି ଦେଖିବା, ଯାହା ତଥ୍ୟ ଆସିଛି ବ୍ୟାଙ୍କରୁ, 7.25 crores, 7 କୋଟି 25 ଲକ୍ଷ ଟଙ୍କାର ବର୍ତ୍ତମାନ ହିସାବ ଆସିଲାଣି ଯେ ରିୟାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ସେଥିରେ ସେ କେତେ ଟଙ୍କା ତାଙ୍କ ଭାଇଙ୍କର ହୋଟେଲ ବିଲ୍ ପେମେଣ୍ଟ କରିଛନ୍ତି, ଉଭୟ ଭାଇ ଭଉଣୀ କେତେବେଳେ ଯାଇ ଫ୍ଲାଇଟ୍ ବିଲ୍ ପେମେଣ୍ଟ କରିଛନ୍ତି, ଟୁର୍ରେ ଯାଇଛନ୍ତି, ଦିଲ୍ଲୀର ଏକ ପଞ୍ଚତାରିକା ହୋଟେଲରେ କିଛି ଦିନ ରହିଛନ୍ତି, ସେଥିପାଇଁ ମଧ୍ୟ ଲକ୍ଷାଧିକ ଟଙ୍କା ବିଲ୍ ପେମେଣ୍ଟ ହୋଇଛି। ଏସବୁ ସୁଶାନ୍ତ ସିଂଙ୍କ ଆକାଉଣ୍ଟରୁ ଯାଇଛି। ତେଣୁ ବର୍ତ୍ତମାନ ପିଠାନି ଯେଉଁ ଆଜି ତଦନ୍ତ ଆସୁଛନ୍ତି, ପିଠାନିକୁ ମଧ୍ୟ ସେଇ ଆର୍ଥିକ ଅନିୟମିତତା ନେଇ ପଚରା ଉଚରା ହେବ। ଏବଂ ଯାହା ଆପଣ କହୁଥିଲେ ଯେ 6 ଜଣଙ୍କ ନାଁରେ ସିବିଆଇ ବର୍ତ୍ତମାନ ଏଫଆଇଆର ବା କେସ୍ ଦାୟର କରିଛନ୍ତି, ତେଣୁ ଆର୍ଥିକ ଅନିୟମିତତା ଭିତରେ ନିଶ୍ଚିତ ଭାବରେ ରିୟା ଚକ୍ରବର୍ତ୍ତୀଙ୍କ ଉପରେ ପ୍ରଶ୍ନ ଆସୁଛି।
ନିହାତି ବିଭୂତି, ଆମେ କହିପାରିବା କିଛି ଗୋଟେ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିପାରେ ଅର୍ଥ କାରବାରକୁ ନେଇକି, କାରଣ ଅନେକ ଟଙ୍କା ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହେଇଛି ଏବଂ କିଏ ସେ ସବୁ ଟଙ୍କାକୁ ଟ୍ରାନ୍ସଫର କରିଛି, ଅର୍ଥ କାରବାରକୁ ନେଇ କିଛି ଗୋଟେ ବଡ଼ ଖୁଲାସା ମଧ୍ୟ ହୋଇପାରେ ମଧ୍ୟ ଆମେ ଆଶା କରିବା। ଅନେକ ଧନ୍ୟବାଦ ବିଭୂତି, ଆପଣଙ୍କ ସୂଚନା ପାଇଁ।